ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ କିସ୍ତି the One Line of Credit application ବିଷୟରେ ରିଭ୍ୟୁ କରିବାକୁ ଯାଉଛେ, ଯେଉଁଥିରେ କି ଆପଣଙ୍କୁ ମୁଁ ଆଗରୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଉପରେ ରିଭ୍ୟୁ କରିକି ଦେଖେଇଥିଲି କି କେମିତି ଆପଣ କେଉଁ ଆପ୍ଲିକେସନ୍ କେତେ ଟଙ୍କା ଲୋନ୍ ନେଇପାରିବେ, କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ଆପଣଙ୍କର ଏଲିଜିବିଲିଟି ରହିଛି। ତ ଆଜି ଆପଣଙ୍କୁ କିସ୍ତିର ଆପଣଙ୍କୁ ରିଭ୍ୟୁ କରି ଦେଖିବି। ଆପଣ ଏଥିରେ କ୍ରେଡ଼ିଟ୍ ସ୍କୋର୍ ଆପଣଙ୍କ ବହୁତ କମ୍ ଥିଲେ ବି ଚଳୁଛି। ତ କେତେ ଦୂର ଏ କିସ୍ତି ଆପ୍ଲିକେସନ୍ ସତ ବା ଫ୍ରଡ଼୍ ବା ଆପଣଙ୍କୁ ଲୋନ୍ ଆକ୍ଚୁଆଲି ଦେଉଛି ନା ନାହିଁ, କ'ଣ ତାର ପ୍ରୋସେସିଂ ଫି କେତେ ଅଛି, ଆକ୍ଚୁଆଲି ଆମେ ଏ ଜିନିଷ କରିବା ଉଚିତ କି ନାହିଁ, ତ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ସ୍କ୍ରିନ୍ରେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆପ୍ଲିକେସନ୍ଟା ଡାଉନଲୋଡ଼ କରିନେବେ। ଓକେ, ଡାଉନଲୋଡ଼ କଲା ପରେ ତାକୁ ଓପନ୍ କରିନେବେ। ଓପନ୍ କଲା ପୂର୍ବରୁ ମନେ ରଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କିଛି ଅଲଗା ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତା ପୂର୍ବରୁ, ତ କରିପାରିବେ। ତ କେମିତି ଖାସ୍ ନା କେବଳ ଆପ୍ଲିକେସନ୍ ରିଭ୍ୟୁ କରିବାକୁ ଜଣେ ଆକ୍ଚୁଆଲି କେତେ ଦୂର କାମ କରୁଛି, କେତେ ଦୂର କାମ କରୁନି ବୋଲି। ତ ଯେମିତି ସବୁଥର ଭଳି ଆପଣଙ୍କର ଫୋନ୍ ନମ୍ବର ଦେବେ, ନହେଲେ ମେଲ୍ ବି ଲଗ୍ଇନ୍ କରିପାରିବେ। କଲା ପରେ ଆପଣଙ୍କୁ ଗୋଟେ OTP ଆସିବ, ଫୋନ୍ ନମ୍ବରକୁ ଦେଇପାରିବେ। ତାପରେ ଆପଣ ନାଁ ଏବଂ ମେଲ୍ ID ଦେଇକି ସବମିଟ୍ କରିବେ। ଯଦି ଆପଣ ପ୍ରଥମେ ମେଲ୍ ଉପରେ ଲଗ୍ଇନ୍ କଲେ, ତ ଆପଣ ଅଟୋମେଟିକ୍ ଖାଲି ଲାଷ୍ଟ ଗୋଟେ ଫୋନ୍ ନମ୍ବର ହିଁ ମାଗିବ। ଓକେ, ଦେଖନ୍ତୁ, ଗେଟ୍ ଇନଷ୍ଟାଣ୍ଟ ଲୋନ୍ ଉପରେ କ୍ଲିକ୍ କରିବେ। ପ୍ରଥମରେ ଅଛି, ଦେଖୁଛି ମୁଁ 30ଟା ମଧ୍ୟ ଆପଣଙ୍କୁ ଲୋନ୍ ମିଳିପାରେ 2 ବର୍ଷ ପର୍ଯ୍ୟନ୍ତ। ଏ ଆପ୍ଲିକେସନ୍ ଭ୍ୟାଲିଡ଼ିଟି ହେଲା 2 ବର୍ଷ, ମାନେ ଆପଣ ଯାହା ବି ଲୋନ୍ ନେବେ 2 ବର୍ଷ ପର୍ଯ୍ୟନ୍ତ ସୁଝିପାରିବେ। ଆଗକୁ ଦେଖିବା କେତେ ଟାଇମ୍ ଦେଉଛି, କ'ଣ ଦେଉଛି। ଆପଣ ପ୍ୟାନ୍ ନମ୍ବର ମାଗିବେ, ପ୍ୟାନ୍ ନମ୍ବର ଦେଇଦେବେ। ପ୍ୟାନ୍ ନମ୍ବର ଅଟୋମେଟିକ୍ ନାଁ ପଳେଇ ଆସିବ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଆପଣ ବାପାଙ୍କ ନାଁ ଦେବେ ଏବଂ ଆପଣଙ୍କର ଅନମ୍ୟାରିଡ଼ କି ସିଙ୍ଗିଲ୍ ଯାହା ବି ଅଛନ୍ତି ତାକୁ ଦେବେ। ଓକେ, ତାପରେ ଆପଣ ବିଜନେସ୍ ପାଇଁ ନେଉଛନ୍ତି କି ସାଲାରୀ ଆପଣଙ୍କର ଅଛି, ମୁଁ ବିଜନେସ୍ ଉପରେ କ୍ଲିକ୍ କରୁଛି। ଆପଣ ସାଲାରୀ ଥିଲେ ସାଲାରୀ ଉପରେ କ୍ଲିକ୍ କରିବେ। ଓକେ, ଯଦି ସାଲାରୀ ଦେବେ ତ ଆଗକୁ ସାଲାରୀ ସ୍ଲିପ୍ ମାଗିବ, ଯେଉଁଟାକି ଆପଣ HRM ସାଇଟ୍ରୁ ବାହାର କରିକି ପ୍ରିଣ୍ଟ ଆପଣ ଅପଲୋଡ଼ କରିପାରିବେ। ତ ମୁଁ ତ ବିଜନେସ୍ ଯେହେତୁ କରୁଛି, ମୁଁ ବିଜନେସ୍ ଉପରେ କ୍ଲିକ୍ କରିକି ଦେଖାଉଛି। ଆକ୍ଚୁଆଲି ମୁଁ କହିବାର ଉଦ୍ଦେଶ୍ୟ ଏଇଆ କି ଆପଣ ଯଦି କିଛି ନ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳୁଛି। ଏଠି ନେଚର ମାଗୁଛି ଆପଣ ୱାର୍କର, ତ ମୁଁ ବ୍ୟାଙ୍କିଂ ସର୍ଭିସ୍ କାମ କରୁଛି, ତ ବ୍ୟାଙ୍କିଂ କରିଦେଉଛି। ଏଇ ଗ୍ରସ୍ ମନ୍ଥଲି ଇନକମ୍ ଆପଣ 20,000 ଦେବେ। ମନେ ରଖନ୍ତୁ, ଯେକୌଣସି ଲୋନ୍ ଆପ୍ଲାଏ କରନ୍ତୁ, ମନ୍ଥଲି ଇନକମ୍ 20 ଦେବେ। ତା ତଳକୁ ହେଲେ ପ୍ରାୟ ଲୋନ୍ ଆପଣଙ୍କୁ ମିଳେନି। ଏଇଟା ସିକ୍ରେଟ୍ ଟ୍ରିକ୍ ମନେ ରଖନ୍ତୁ। ଓକେ, ତାପରେ ରେଫରେନ୍ସ ଆପଣ ଜାଣିଥିବେ, ପୂର୍ବଥର ପୂର୍ବ ଭିଡ଼ିଓ କହିଥିଲି, ଯେକୌଣସି ରେଫରେନ୍ସ ଦୁଇଟା ନମ୍ବର ଦେଇଦେବେ। ଦେଲା ପରେ ଆପଣଙ୍କୁ ମାଗିବ ଫେଚ୍ ଆଧାର ୟୁଜିଂ ଡିଜିଲକର୍। ଆପଣ ଡିଜିଲକର୍ରୁ ଆଧାର ଏଠି ଅପଲୋଡ଼ କରିବେ, ନହେଲେ ଅପଲୋଡ଼ ଆଧାର ଉପରେ ଯାଇଛି, ଫ୍ରଣ୍ଟ ଆଉ ବ୍ୟାକ୍ ପେଜ୍ ଦେଇଛି। ଫ୍ରଣ୍ଟ ଉପରେ କ୍ଲିକ୍ କଲେ କ୍ୟାମେରା ଅନ୍ ହେଇଯିବ, ଆପଣ ଫ୍ରଣ୍ଟ ପେଜ୍ ଦେଇପାରିବେ। ତାପରେ ବ୍ୟାକ୍ ଉପରେ କ୍ଲିକ୍ କଲେ ଆପଣଙ୍କର ବ୍ୟାକ୍ କ୍ୟାମେରା ଅନ୍ ହେଇଯିବ, ବ୍ୟାକ୍ ପେଜ୍ ଆଧାର କାର୍ଡ଼ର ମଧ୍ୟ ଆପଣ ଦେଇପାରିବେ। ଓକେ, ତ ଏଇଟା ମୁଁ ସିକ୍ୟୁରିଟି ରିଜନ୍ ଯୋଗୁଁ ଏଟାକୁ ବନ୍ଦ କରି ରଖିଛି, ଆପଣଙ୍କୁ ଦେଖାଉନି। ତ ଯେଉଁଟାକୁ ମୁଁ ଅପଲୋଡ଼ କରିଦେଉଛି। ଆରାମସେ ପିକ୍ଚର ନେବେ, ଟିକେ ବ୍ଲର୍ ଯେମିତି ନ ରହେ, ପୁରା କ୍ଲିୟର୍ ଯେମିତି ରହିବ ଦେଇକି ଆପଣ ଅପଲୋଡ଼ କଲା ପରେ ଆପଣ ମାଗିବ କି ଆପଣ ଗୋଟେ ସେଲ୍ଫି ଦିଅନ୍ତୁ। ଆପଣ ସେଲ୍ଫି ଗୋଟେ ଆପଣ ନିଜର ନେଇଯିବେ, ବ୍ୟାକଗ୍ରାଉଣ୍ଡ କ୍ଲିନ୍ ରହିଲେ ଭଲ ହେବ। ଓକେ, ତ ଯେକୌଣସି ସେଲ୍ଫି ନେବାର ଅସୁବିଧା ନାହିଁ, କିନ୍ତୁ ବ୍ୟାକଗ୍ରାଉଣ୍ଡ କ୍ଲିନ୍ ରଖିକି ତାର ୟୁଜ୍ this photo ଉପରେ କ୍ଲିକ୍ କରିବେ, ସିଏ ଅପଲୋଡ଼ ହେଇଯିବ। ତିନିଟା କାମ ହେଇଗଲା। ତାର କନଫର୍ମ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଏଇଟା କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଛି ଟାଇମ୍ ନେବ, ପ୍ରୋସେସିଂ ନେବ, 2 ମିନିଟ୍ 3 ମିନିଟ୍ ଟାଇମ୍ ଲାଗିପାରେ। ତ ଆପ୍ଲିକେସନ୍ ବନ୍ଦ କରିବେନି। ଓକେ, ମୁଁ ଏଇଟା ସ୍କିପ୍ କରିଦେଉଛି। କଲା ପରେ ଆପଣ ଦେଖିବ କି ଆପଣ ମୋର ଦେଖନ୍ତୁ, ଦେଖିଲା କେତେ ନା 7000 ପାଇବା ପାଇଁ ଯୋଗ୍ୟ। ତ ବର୍ତ୍ତମାନ ଚେକ୍ କରିବା କି ଆକ୍ଚୁଆଲି 7000 ଆପଣ ଆଣିବା ଠିକ୍ ନା ଭୁଲ ନା କ'ଣ ଅସୁବିଧା ରହିଛି। ତେବେ ଦେଖିପାରୁଥିବେ କି ମୋତେ 7052 ଟଙ୍କା ମାନେ ମିଳିବ, ମାନେ ଟୋଟାଲ୍ ଦେବା ତ ଆପଣ ହଉଥିବେ 52 ଟଙ୍କା ଆମକୁ ଦେବାକୁ ପଡ଼ିବ। ତ ଆକ୍ଚୁଆଲି ଏଇଟା କମ୍ପାନୀ ମାନେ ବହୁତ ଫ୍ରଡ଼୍ କରୁଛି। ତ ପ୍ରଥମେ କହିବାର ଅଛି, ଡିସବର୍ସାଲ ଲିଙ୍କ କରିଦେଲେ ତ ଆପଣଙ୍କୁ 5538 ଟଙ୍କା ମାତ୍ର ଆସିବ। ଓକେ, ତ କମ୍ପାନୀ ଷ୍ଟେଟ୍ ଏଇଠି 15 ଟଙ୍କା ଆପଣଙ୍କୁ ନେଇଗଲା ପ୍ରୋସେସିଂ ଫି, ତ ହେଲ୍ଥ ଇନ୍ସୁରାନ୍ସ ଦ୍ୱାରା କିଛି କାମରେ ହିଁ ନାହିଁ। ଓକେ, ତ ଆ ପାଖେ ଆପଣ ନାଭିରେ କଲେ ଫାଇଦା ଅଛି, କାରଣ ଆପଣ ପ୍ରୋସେସିଂ କିଛି ନିଆଯାଉନି, ବହୁତ ଆମାଉଣ୍ଟ ଦିଆଯାଉଛି। ଓକେ, ତ କମ୍ପାନୀ 7000 ଦେଖିକି ମୋତେ ଷ୍ଟେଟ୍ ଏଇଠି 15 ଟଙ୍କା ନେଇଗଲା। ବର୍ତ୍ତମାନ ଦେଖିବା କିସ୍ତି ଉପରେ। ଦେଖିବ ତ ସ୍କ୍ରିନ୍ରେ କି କିସ୍ତି ଦେଖନ୍ତୁ, ଯୋଡ଼େ କିସ୍ତି, ଆପଣ ଯୋଡ଼େ କିସ୍ତି ସୁଝିବାକୁ ପଡ଼ିବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ କେବେ ନା 14 ମେ 2022, 7052 ଟଙ୍କା ସୁଝିବେ। ମାନେ କମ୍ପାନୀ ପ୍ରଥମରୁ ଆପଣ 515 ଟଙ୍କା ଆପଣ ଦେଖିବ ତ ସ୍କ୍ରିନ୍ରେ, 350 ଟଙ୍କା processing fee, health package 399, one time activation fee 490। ତ ଯାହା ବି କରିକି କମ୍ପାନୀ ଆପଣ 15 ଟଙ୍କା ମାନେ ଖାଇଗଲା। ତାପରେ ଆପଣ କ'ଣ କରୁଛି ନା ପ୍ରଥମ ମାସରେ ହିଁ 7052 ଟଙ୍କା ଆପଣଙ୍କୁ ନେଇଯାଉଛି, ମାନେ ସେ ମାସର ଲାଷ୍ଟ ତାରିଖକୁ। ଧର ଆପଣ ଯଦି 1ରେ ଲୋନ୍ଟା ଆପ୍ଲାଏ କଲେ, ତ 30 ତାରିଖ ସୁଦ୍ଧା ଆପଣ 7052 ଟଙ୍କା ନେଇଗଲା। ତ ତା 1500 ବାଦ ଆଉ 3000 ଟଙ୍କା ଆପଣଙ୍କୁ ଫାଇଦା ସେ ନେଇଗଲା। ତା ବାଦ ଦେଇକି ବର୍ଷେ ପରେ ଆପଣ 350 ଟଙ୍କା ଦେବେ, ଯେଉଁଟାକି ଆପଣଙ୍କର 2024 ମସିହା। ମାନେ ମୁଁ ଯଦି 2022 ଲୋନ୍ କରିବି, 2 ବର୍ଷ ପରେ ଗୋଟେ 350 ଟଙ୍କା ଆଉ ଗୋଟେ ଦେବି। ତ ପୁରା ପୁରା ଫ୍ରଡ଼୍। ଏଇ 350 ଯଦି ଆଗ ଥାନ୍ତା, ଗୋଟେ ବଢ଼ିଆ ଭଲ ହେଇଥାନ୍ତା। ଦେଖିବ ତ ସ୍କ୍ରିନ୍ରେ ଆଉ ଥରେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ 7052 ଟଙ୍କା ଦେବେ, ସେକେଣ୍ଡ ଇନଷ୍ଟଲମେଣ୍ଟ ଦେବେ 2 ବର୍ଷ ପରେ 350 ଟଙ୍କା, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମାନେ ଆପ୍ଲିକେସନ୍ ଲୋନ୍ ନେବାଟା ହିଁ ଭୁଲ। କିନ୍ତୁ ଯଦି ଆପଣ ଏମର୍ଜେନ୍ସି ଦରକାର ଅଛି, ବହୁତ କମ୍ କ୍ରେଡ଼ିଟ୍ ସ୍କୋରରେ ଏଇ ଆପ୍ଲିକେସନ୍ ଆପଣଙ୍କୁ ଲୋନ୍ ଦେଇଦେଉଛି ପ୍ରାୟ ଜାଗାରେ ମୁଁ ଦେଖିଲି।